ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟରେ ଅଚାନକ 1 କୋଟି ଟଙ୍କା ଆସିଯାଏ, ତାହେଲେ ଆପଣ କ'ଣ କରିବେ? ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଏତେ ଗୁଡ଼ିଏ ଟଙ୍କା ଆସିଲେ ସ୍ୱାଭାବିକ କଥା ଆପଣ ଖୁସିରେ ଆତ୍ମହରା ହୋଇଯିବେ। ଖୁସିରେ ଆତ୍ମହରା ହେବା ପରେ ଭାବିବେ ଏତେ ଟଙ୍କା କେଉଁଠୁ ଆସିଲା। ତେବେ ଯଦି ଆପଣଙ୍କ ଖାତାକୁ ଅଚାନକ 900 କୋଟି ଟଙ୍କା ଆସିଯାଏ, ତେବେ କ'ଣ ହେବ? ହୁଏତ ଆପଣ ଏହାକୁ ହାଇପୋଥେଟିକାଲ କ୍ୱେଶ୍ଚନ୍ କହି ଏଡ଼ାଇ ଯିବାକୁ ଚେଷ୍ଟା କରିବେ। କହିବେ ଯଦି ଇଚ୍ଛାର ଡେଣା ଥାନ୍ତା ତେବେ ଘୋଡ଼ା ମଧ୍ୟ ଉଡ଼ନ୍ତେ। କିନ୍ତୁ ଆଜି ଏମିତି ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ପାଟିରୁ ମଧ୍ୟ ବାହାରିବ, ଆহ, ମୋ ସହିତ ଏମିତି ହୁଅନ୍ତା କି? ବିହାରର ଗୋଟିଏ ଗାଁରେ ଲୋକେ ବ୍ୟାଙ୍କ ଆଗରେ ଲାଇନ୍ ଲଗାଇ ନିଜ ଖାତାର ବାଲାନ୍ସ ଚେକ୍ କରୁଛନ୍ତି, କାହିଁକି ନା ସେହି ଗାଁର ଦୁଇ ଜଣ ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ରାତାରାତି ଏତେ ଟଙ୍କା ଆସିଛି ଯେ ଯାହା ତାଙ୍କର 10 10ଟି ପିଢ଼ି ବସି ବସି ଖାଇଲେ ବି ସରିବ ନାହିଁ। ସେ ବିଷୟରେ ଜାଣି ଏବେ ପୁରା ଗାଁ ଆଶ୍ଚର୍ଯ୍ୟ, କାହିଁକି ନା ଏତେ ଟଙ୍କା ହୁଏତ କେହି ଧନଶାଳୀ ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟରେ ବି ନଥିବ। ବିହାରର କାଟିହର ଜିଲ୍ଲାର ଆଜମନଗର ବ୍ଲକ ପସ୍ତିଆ ଗାଁର ଏ ଘଟଣା। ପୁରା ଗାଁରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଯାଇଛି। ବୁଧବାର ଦିନରୁ ଗାଁ ଲୋକେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାରେ ଲାଗି ପଡ଼ିଛନ୍ତି। ବାସ୍ତବରେ ଉତ୍ତର ବିହାର ଗ୍ରାମୀଣ ବ୍ୟାଙ୍କର ଆକାଉଣ୍ଟଧାରୀ ଷଷ୍ଠ ଶ୍ରେଣୀରେ ପଢୁଥିବା ଦୁଇ ପିଲାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଆସିଛି। ଷଷ୍ଠ ଶ୍ରେଣୀରେ ପଢୁଥିବା ଆଶିଷଙ୍କ ଆକାଉଣ୍ଟରେ 60,20,11,100 ଟଙ୍କା ଏବଂ ଗୁରୁଚରଣ ବିଶ୍ୱାସଙ୍କ ଆକାଉଣ୍ଟରେ 900 କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ ହୋଇଛି। ସାଧାରଣତଃ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପୋଷାକ ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଟଙ୍କା ଆସିଥାଏ। କିନ୍ତୁ ଏହି ଦୁଇ ପିଲାଙ୍କ ଖାତାରେ ଏତେ ପରିମାଣର ରାଶି ଏକାଠି ଦେଖି ପିଲାମାନେ ଏବଂ ସେମାନଙ୍କ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ପୋଷାକ ପାଇଁ ଟଙ୍କା ଆସିଛି ନା ନାହିଁ ଜାଣିବାକୁ ଦୁଇ ପିଲା ନିଜ ପାସବୁକ୍ ସହିତ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ସେମାନେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କ ଆକାଉଣ୍ଟରେ 960 କୋଟି ଟଙ୍କା ରହିଛି। ଏହି କଥାଟି ପ୍ରଘଟ ହେବା ପରେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ପାଖରେ ଥିବା ଲୋକମାନେ ମଧ୍ୟ ଚକିତ ହୋଇପଡ଼ିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ବ୍ୟାଙ୍କର ଶାଖା ପରିଚାଳକ ମନୋଜ ଗୁପ୍ତା ମଧ୍ୟ ଏହି ଘଟଣା ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, କାହିଁକି ନା ଅଚାନକ ଏହି ସ୍କୁଲ ପିଲାଙ୍କ ଖାତାରେ ଏତେ ମାତ୍ରାରେ ଟଙ୍କା ଆସିଲା କେଉଁଠୁ? ତେବେ ସେହି କ୍ଷେତ୍ରରେ ସେ ତୁରନ୍ତ ଦୁଇ ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ଆଦେଶ ଦେଇଥିଲେ। ପିଲାଙ୍କ ଆକାଉଣ୍ଟରୁ ଏବେ ଟଙ୍କା ନେଣଦେଣ ହୋଇପାରିବ ନାହିଁ। ଏହା ନିଶ୍ଚିତ ଯେ ଏହି ଟଙ୍କାକୁ ବ୍ୟାଙ୍କ ପୁଣି ଥରେ ନିଜ ପାଖକୁ ଫେରାଇ ନେବ। ତେବେ ଗୋଟିଏ କଥା ସତ ଯେ ଦୁଇ ପିଲାଙ୍କର ସାମୟିକ ଭାବେ କୋଟିପତି ହେବାର ଅଭିଜ୍ଞତା ସମ୍ପୂର୍ଣ୍ଣ ହୋଇଗଲା। ଅବଶ୍ୟ ଏମିତି ବ୍ୟାଙ୍କ ଖାତାରେ ଭୁଲରେ ଟଙ୍କା ଯିବା କିଛି ନୂଆ କଥା ନୁହେଁ। ନିକଟରେ ଆଉ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ମଧ୍ୟ ଠିକ୍ ଏହିଭଳି 5 ଲକ୍ଷ ଟଙ୍କା ଭୁଲରେ ଚାଲି ଆସିଥିଲା। ସେ ମହାଶୟ ପୁରା ଟଙ୍କାକୁ ଖର୍ଚ୍ଚ ମଧ୍ୟ କରିଦେଲେ। ବ୍ୟାଙ୍କ ଟଙ୍କା ଫେରସ୍ତ ମାଗିବାରୁ ସେ କହିଥିଲେ ଯେ ମୋଦି 15 ଲକ୍ଷ ଟଙ୍କାର ପ୍ରଥମ କିସ୍ତି ମୋତେ ଦେଇଛନ୍ତି, ଅର୍ଥାତ୍ ଏ 5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ତାଙ୍କୁ ମିଳିଛି, ଆଉ ଫେରାଇବାକୁ ତାଙ୍କ ପାଖରେ କୌଣସି ବି ଟଙ୍କା ନାହିଁ। ତେବେ ବର୍ତ୍ତମାନ ଏହି ମହାଶୟ ଗିରଫ ହୋଇ ଜେଲରେ ଅଛନ୍ତି। ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।